କହିବି ବସନ୍ତ ନାୟକ ଜନ୍ମ ଜୟନ୍ତୀ ଯେଉଁ ପ୍ରୋଗ୍ରାମ ଅଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ହି ଖୁସି ମନେ କରୁଛି ଆଜି ବସନ୍ତ ନାୟକ ସାର୍ଙ୍କର ଜନ୍ମ ଜୟନ୍ତୀର ଗୋଟେ ପାର୍ଟ ହେଇକି। ସେ ସୌଭାଗ୍ୟ ତ ମିଳିନି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କରିବା, କାହିଁକିନା ସେତେବେଳେ ମୁଁ ବହୁତ ଛୋଟ ଥିଲି, ଇଣ୍ଡଷ୍ଟ୍ରିରେ ବି ଆସିନଥିଲି। କିନ୍ତୁ ତାଙ୍କ ଫିଲ୍ମ ଦେଖିକି ଆମେ ସମସ୍ତେ ବଡ଼ ହେଇଛୁ। ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ, ଗୋଟେ ମାଇଲଷ୍ଟୋନ୍। ମାନେ ସେଭଳିଆ ପ୍ରଡ୍ୟୁସର ହୁଏତ ଆଉ ମାନେ ତାଙ୍କ ଜାଗା କେହି ପୂରଣ କରିପାରିବେନି, ଆଜି ଯାଏଁ କରିନାହାନ୍ତି କି କରିପାରିବେନି। ବଟ୍ ଯଦି ତାଙ୍କ ସହିତ ଦେଖା ହେଇପାରିଥାନ୍ତା କେବେ, ମୁଁ ଏତିକି କହିଥାନ୍ତି କି ଆପଣ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ, ଗୌରବ। Thank you.
ଆଚ୍ଛା ମ୍ୟାଡ଼ାମ୍, ବସନ୍ତ ନାୟକ ନଥିଲେ, ନହେଲେ ବି ଟୁଟୁ ନାୟକ ତ ଅଛନ୍ତି।
ଆଜ୍ଞା, ଟୁଟୁ ସାର୍ ଅଛନ୍ତି ଏବଂ he is a gem of a person. ଆଉ ତାଙ୍କ ସହିତ ଗୋଟେ କାମ ପାଇଁ କଥାବାର୍ତ୍ତା ଚାଲିଥିଲା, ବଟ୍ ସେଟା ହୁଏତ ବହୁତ ଜଲ୍ଦି ପୁଣି ଯେତେବେଳେ ସିଏ ପୁଣି ପ୍ରଯୋଜକ ହିସାବରେ ଇଣ୍ଡଷ୍ଟ୍ରିକୁ ଓହ୍ଲେଇବେ, ନିହାତି ଆମେ କାମ କରିବାର ସୁଯୋଗ ମଧ୍ୟ ମିଳିବ। And I wish and I pray କି ସେ ମଧ୍ୟ ବସନ୍ତ ସାର୍ଙ୍କ ଭଳିଆ ବହୁତ ମାଇଲଷ୍ଟୋନ୍ କ୍ରିଏଟ୍ କରନ୍ତୁ। ଏବଂ ଆଜି ସେସବୁ ବାଦେ ଆମେ ଏଇଆ ପ୍ରାର୍ଥନା କରିବା କି ବସନ୍ତ ନାୟକ ସାର୍ଙ୍କ ଆତ୍ମା ଯେଉଁଠି ବି ଅଛି, ସେ ପ୍ରାର୍ଥନା କରିବା କି ଖୁସିରେ ଥାଆନ୍ତୁ ଆଉ ଶାନ୍ତିରେ ଥାଆନ୍ତୁ।
ଆଚ୍ଛା, ଆଜି ଆପଣଙ୍କ ସହିତ ଆପଣଙ୍କ ହଜବେଣ୍ଡ ବି ଆସିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.
ସ୍ୱାମୀଙ୍କ ବିଷୟରେ କିଛି କହିଲେନି ରିୟା।
ଆଜ୍ଞା।
କହିବି ବସନ୍ତ ନାୟକ ଜନ୍ମ ଜୟନ୍ତୀ ଯେଉଁ ପ୍ରୋଗ୍ରାମ ଅଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ହି ଖୁସି ମନେ କରୁଛି ଆଜି ବସନ୍ତ ନାୟକ ସାର୍ଙ୍କର ଜନ୍ମ ଜୟନ୍ତୀର ଗୋଟେ ପାର୍ଟ ହେଇକି। ସେ ସୌଭାଗ୍ୟ ତ ମିଳିନି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କରିବା, କାହିଁକିନା ସେତେବେଳେ ମୁଁ ବହୁତ ଛୋଟ ଥିଲି, ଇଣ୍ଡଷ୍ଟ୍ରିରେ ବି ଆସିନଥିଲି। କିନ୍ତୁ ତାଙ୍କ ଫିଲ୍ମ ଦେଖିକି ଆମେ ସମସ୍ତେ ବଡ଼ ହେଇଛୁ। ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ, ଗୋଟେ ମାଇଲଷ୍ଟୋନ୍। ମାନେ ସେଭଳିଆ ପ୍ରଡ୍ୟୁସର ହୁଏତ ଆଉ ମାନେ ତାଙ୍କ ଜାଗା କେହି ପୂରଣ କରିପାରିବେନି, ଆଜି ଯାଏଁ କରିନାହାନ୍ତି କି କରିପାରିବେନି। ବଟ୍ ଯଦି ତାଙ୍କ ସହିତ ଦେଖା ହେଇପାରିଥାନ୍ତା କେବେ, ମୁଁ ଏତିକି କହିଥାନ୍ତି କି ଆପଣ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ, ଗୌରବ। Thank you.
ଆଚ୍ଛା ମ୍ୟାଡ଼ାମ୍, ବସନ୍ତ ନାୟକ ନଥିଲେ, ନହେଲେ ବି ଟୁଟୁ ନାୟକ ତ ଅଛନ୍ତି।
ଆଜ୍ଞା, ଟୁଟୁ ସାର୍ ଅଛନ୍ତି ଏବଂ he is a gem of a person. ଆଉ ତାଙ୍କ ସହିତ ଗୋଟେ କାମ ପାଇଁ କଥାବାର୍ତ୍ତା ଚାଲିଥିଲା, ବଟ୍ ସେଟା ହୁଏତ ବହୁତ ଜଲ୍ଦି ପୁଣି ଯେତେବେଳେ ସିଏ ପୁଣି ପ୍ରଯୋଜକ ହିସାବରେ ଇଣ୍ଡଷ୍ଟ୍ରିକୁ ଓହ୍ଲେଇବେ, ନିହାତି ଆମେ କାମ କରିବାର ସୁଯୋଗ ମଧ୍ୟ ମିଳିବ। And I wish and I pray କି ସେ ମଧ୍ୟ ବସନ୍ତ ସାର୍ଙ୍କ ଭଳିଆ ବହୁତ ମାଇଲଷ୍ଟୋନ୍ କ୍ରିଏଟ୍ କରନ୍ତୁ। ଏବଂ ଆଜି ସେସବୁ ବାଦେ ଆମେ ଏଇଆ ପ୍ରାର୍ଥନା କରିବା କି ବସନ୍ତ ନାୟକ ସାର୍ଙ୍କ ଆତ୍ମା ଯେଉଁଠି ବି ଅଛି, ସେ ପ୍ରାର୍ଥନା କରିବା କି ଖୁସିରେ ଥାଆନ୍ତୁ ଆଉ ଶାନ୍ତିରେ ଥାଆନ୍ତୁ।
ଆଚ୍ଛା, ଆଜି ଆପଣଙ୍କ ସହିତ ଆପଣଙ୍କ ହଜବେଣ୍ଡ ବି ଆସିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.
ସ୍ୱାମୀଙ୍କ ବିଷୟରେ କିଛି କହିଲେନି ରିୟା।
ଆଜ୍ଞା।